ବାଲେଶ୍ୱର ଜିଲ୍ଲା ଖଇରା ଥାନା ଜଳଦା ନୋଡାଲ ବିଦ୍ୟାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଖଇରା ଥାନା ଜଳଦା ଗ୍ରାମର ଗୋବିନ୍ଦ ମଲ୍ଲିକଙ୍କ ପୁଅ ବିପିନ ବିହାରୀ ମଲ୍ଲିକ ମୁମ୍ବାଇରେ ଗତ କିଛି ବର୍ଷ ଧରି କାମ କରୁଥିଲେ। ଗତ 27ରେ ବିପିନ ତାଙ୍କ ବଡ଼ ଭାଇଙ୍କ ସହିତ ମୁମ୍ବାଇରୁ ଫେରି 29ରେ ଭଦ୍ରକରେ ପହଞ୍ଚିବା ପରେ ଭଦ୍ରକ ଷ୍ଟେସନରୁ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ମାତ୍ର ଗତକାଲି ରାତିରେ ଦେହ ଅସୁସ୍ଥ ହେବାରୁ 108 ଓ 104କୁ ଯୋଗାଯୋଗ କରିଥିଲେ। ଏହା କରିଥିଲେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରୋଗୀ ଆଣିବାକୁ ମନା କରିଥିଲେ। ବାଧ୍ୟ ହୋଇ ବାଇକ୍ ଯୋଗେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ଚିକିତ୍ସା କରୁଥିବା ବେଳେ ଯୁବକର ମୃତ୍ୟୁ ହୋଇଯାଇଥିଲା। ସୋରରୁ ଅଭୟ ପତ୍ନୀଙ୍କ ରିପୋର୍ଟ, STV Odia news.
ହଠାତ୍ ରାତି 3ଟା 3:30 ବେଳେ ସିଭିଅର୍ ଚେଷ୍ଟ ପେନ୍ ହେଇକି ଆସିଲା। ଆଉ ତା ଆଗରୁ ଆମେ ହିଷ୍ଟ୍ରି ନେଲୁ, 2-3 ଦିନ ତଳେ ବି ଥରେ ଚେଷ୍ଟ ପେନ୍ ହେଇଥିଲା। ଆଉ ଇମିଡ଼ିଏଟଲି 10 ମିନିଟ୍ ଭିତରେ ଟ୍ରିଟମେଣ୍ଟ କରାହେଇଛି, ତାପରେ ସାଙ୍ଗେ ସାଙ୍ଗେ ଏକ୍ସପାୟାର କଲା।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର ପ୍ରେସକ୍ରିପସନ୍ କ'ଣ ସାର୍ ଚେଞ୍ଜ କରାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଯାହାକି ତାଙ୍କର ପ୍ରଥମେ ଥିଲା 661 ଥିଲା ସିରିଏଲ୍ ନମ୍ବର, ଆଉ ତାପରେ ମଧ୍ୟ ବର୍ତ୍ତମାନ ଅଛି 664 ଲେଖା ହେଇଛି ତାଙ୍କ ପ୍ରେସକ୍ରିପସନ୍ରେ। ଏ ବାବଦରେ ସାର୍ କ'ଣ କହିବେ?
ଭିତ୍ତିହୀନ ଲାଗୁଛି। ପେସେଣ୍ଟ ଆଡ଼ମିସନ୍ ହେଇଛି ଆଉ ତାର ଆଡ଼ମିସନ୍ ଟିକେଟ୍ ଅଛି, ଆଉଟଡୋର୍ ଟିକେଟ୍।
କରୋନା ସିଷ୍ଟମ
କରୋନା ଲକ୍ଷଣ ନଥିଲା। ସିଏ ଆଜି ଆମେ ଯାହା କହିଲୁ ସେଟା ହେଉଛି ଖଇରା TMC ଅଣ୍ଡରରେ, ସୋରର ନୁହେଁ। ତେଣୁ ତାଙ୍କର ଆଜି ଡିସଚାର୍ଜ ହେଇଯିବା କଥା। ପୁରା ପେସେଣ୍ଟ ଭଲ ଥିଲା। ଖଇରା ତାର ସିମ୍ପଟମ୍ କିଛି ନାହିଁ, କୋଭିଡ଼ର ସିମ୍ପଟମ୍ କିଛି ନାହିଁ, ଜ୍ୱର, ଥଣ୍ଡା, କାଶ ଏସବୁ କିଛି ନଥିଲା।